ମାଲେମାଲ ବାଲି ମାଫିଆ, ବଦନାମ ହେଉଛି କୋରେଇ ସଂଗ୍ରାମ ସମିତି। 3 ମାସ ଧରି ବେଧଡ଼କରେ ଦିନରାତି ନଦୀରୁ ବୋହି ନେଇଯାଉଛନ୍ତି ହଜାର ହଜାର ଟ୍ରିପ୍। ସ୍ଥାନୀୟ ବିଧାୟକଙ୍କୁ ହାତ ବାରିସି କରି ମାଲେମାଲ ବାଲି ମାଫିଆ। ପଣସ ଖାଇ ଅଠା ବୋଳୁଛନ୍ତି ସଂଗ୍ରାମ ସମିତି ଉପରେ। କାରଣ ବାଲି ମାଫିଆଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଥିଲା ସଂଗ୍ରାମ ସମିତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ।
ଲୋୟର ବିଚାର ମଞ୍ଚ ଦଳିତ ସଭାପତି, କୋରେଇ। ଆଜି ଯେଉଁ ସମସ୍ୟା କୋରେଇର ଆମେ ଦେଖିବାକୁ ପାଉଛୁ, ଆମେ ବାଲିଗାଡ଼ି ଚାଲିବା ଦ୍ୱାରା ଆମର ଯାହା କ୍ଷତି ହେଉଛି, ଯାହା ଡଷ୍ଟ ଉଡ଼ୁଛି, ଯେଉଁ ପ୍ରକାରର ସମସ୍ୟା ହେଉଛି, 13 ଫୁଟ ଚଉଡ଼ା ରାସ୍ତାକୁ 12 ଫୁଟ 12 ଚକିଆ ଗାଡ଼ି ଚାଲିକି ଆମର ଛୁଆ ପିଲା ଆମର ନିଜ ଘରେ ଯାଇକି ପହଞ୍ଚିବା, ସଠିକ୍ ଆମେ ଜାଗାରେ ପହଞ୍ଚି ପାରିବୁ ବୋଲି ଆମର ସେ ବିଶ୍ୱାସ ଆମ ପର୍ଯ୍ୟନ୍ତ ଆସୁନାହିଁ। ସେଥିପାଇଁ ଆମେ ସବୁବେଳ ପାଇଁ ଚିନ୍ତିତ ଆଉ ଦୁଃଖ ଭିତରେ ଆମେ ରହିଛୁ।
ଆମେ ଏଠୁ ଘରୁ ବାହାରିକି ଆସୁଛୁ, ଆମର ଏଠି ଘରକୁ ଫେରେ ଫେରିବୁ କି ନାହିଁ ଆମର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଠି ପ୍ରଶାସନ ସବୁ ଜାଣିକି ଏଠି ଚୁପ୍ ହେଇକି ରହୁଛି, କାହିଁକି ରହୁଛି ସେଇଟା ବି ଆମେ କିଛି ବୁଝିବି।
ଆଜ୍ଞା, ଏ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତାର ଓସାର 12 ଫୁଟ ହେବନି, କିନ୍ତୁ ଗାଡ଼ି ଯାଉଛି 12 ଫୁଟିଆ ଗାଡ଼ି, 14 ଚକିଆ ଗାଡ଼ି। ଆଜ୍ଞା, ରାସ୍ତା କଡ଼ରେ ଯିବା ପାଇଁ ରାସ୍ତା ନାହିଁ। ଆମେ ଛୁଆକୁ ଧରିକି ବାଧ୍ୟ ହେଇକି ସ୍କୁଲକୁ ନେଇକି ଆସୁଛୁ। କେତେବେଳେ କ'ଣ ହେବ କିଏ କହିପାରିବ? ଏ ଯେଉଁ ବାଲିବାଲା ଯେଉଁ ଆତଙ୍କ ଚଲେଇଛନ୍ତି, ଏହା ନିହାତି ନିନ୍ଦନୀୟ କାମ ଆଜ୍ଞା। ଦୁନିଆ ଲୋକ ଆଜ୍ଞା ହଇରାଣ ହେଉଛନ୍ତି, କେବଳ ଦୁଇ ଦୁଇଟା ମାଫିଆଙ୍କ ପାଇଁ ଏଠି ଦୁନିଆ ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, କ'ଣ କହିବି, ଇଏ ଯଦି ଦୁଃଖ ନ କହିଲେ ନ ସରେ। କ'ଣ କହିବି, ବାଲିଗାଡ଼ି ତ ଏଠି ଡେଲି ସକାଳୁ ଉଠିଲା ବେଳକୁ କୋରେଇବାସୀ ପଦ୍ମରେ ଚାଲୁଛନ୍ତି। କୋରେଇବାସୀ ଯେଉଁ ରାସ୍ତା ଯାହା କାଦୁଅ ହେଉଛି, ସେ ସବୁ ପଦ୍ମ ଫୁଟିକି ଗୋଟେ ରାତିରେ ପଦ୍ମ ଫୁଟି ଯାଉଛି। କାଲି ଏଇଠି ଗୋଟେ ମାଙ୍କଡ଼କୁ ମାରିଦେଲେ, କାଲି ଗୋରୁ ଗାଈ କାହାର ବି ମରିଯିବ। କାଲି ଛୁଆ ରାସ୍ତା ଯାଉଛନ୍ତି, ତାଙ୍କ ରାସ୍ତାରେ ସ୍କୁଲ ଯାଉଛନ୍ତି, ତାଙ୍କ ଉପରେ ବି ଚଢ଼େଇ ଦେବେ। ଏଠି କୋରେଇବାସୀ ରାସ୍ତାରେ ଚଳିବା ପାଇଁ, ମକୁନ୍ଦପୁରବାସୀ ଚଳିବା ପାଇଁ ବି ଭାରି ଅସୁବିଧା ହେଲାଣି। ଯେଉଁ ଆଡି ରାସ୍ତା, ଏ ଆଡି ରାସ୍ତାରେ 10 ଚକିଆ, 12 ଚକିଆ, 14 ଚକିଆ ଯିବା କଥା ନୁହଁ। ସେ ଯେଉଁ ଓଭରଲୋଡ ନିଆ ହେଇକି ଯାଉଛନ୍ତି, ମାନେ କହିବ ଦିତାଲା ତିନିତାଲା କୋଠା ଭଳିଆ ପୁରା ମାନେ ଲୋଡ କରିକି ନେଇକି ଯାଉଛନ୍ତି। ସେ ରାସ୍ତାର ସେଇଥିପାଇଁ ସଂକୀର୍ଣ୍ଣ ଅବସ୍ଥା, ଯାହାଦ୍ୱାରା କାଲି ମାଙ୍କଡ଼ ମରିଛନ୍ତି। ଆସନ୍ତା ଆଗତ ଦିନ ମାନେ ଆଗକୁ ଲୋକ ମରିବେ, ଗୋରୁ ଗାଈ ମରିବେ, କିଛି ବି ହେଇପାରେ। ମାଫିଆ ଆଉ କୋରେଇବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ କଥା କହିବି। ମା ମାଟି ବିକାଶ ଗାଡ଼ି ଯାଉଛି ଗଡ଼ି, କୋରେଇବାସୀ ଦିଅ ତାକୁ ବାଟ ଛାଡ଼ି। ଆକାଶରେ ବର୍ଷା ନାହିଁ, ରାସ୍ତା ଏଠି କାଦୁଅ କ'ଣ ପାଇଁ? ପଦ୍ମ ଫୁଟିବା ପାଇଁ। ପଦ୍ମରେ ଚାଲିବେ କୋରେଇବାସୀ।
ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ଗୋପାଳପୁର, ମକୁନ୍ଦପୁର ଆଦି ଅଞ୍ଚଳ ପ୍ରଦୂଷଣରେ ଜର୍ଜରିତ। ବାଲିଗାଡ଼ି ଦିନରାତି ଚାଲିବା ଫଳରେ ରାସ୍ତାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଗର୍ତ୍ତ ସୃଷ୍ଟି ହୋଇ ବାଲି ପଡ଼ି ଲୋକମାନେ ନାହିଁ ନଥିବା ଦୁର୍ଘଟଣାର ଶିକାର ହେଉଛନ୍ତି। ଆମେ ମନେ ପକାଇ ଦେଉଛୁ ଗତ କିଛି ମାସ ତଳର କଥା। ପିପିଲି ରାସ୍ତାରେ ବାଲି ପଡ଼ିଥିବାରୁ ଜଣେ ସାମ୍ବାଦିକାଙ୍କର ଜୀବନଦୀପ ଲିଭି ଯାଇଛି। ସେହିପରି କୋରେଇର ଏହି ତିନି ଗୋଟି ପଞ୍ଚାୟତର ଅବସ୍ଥାକୁ ନଜର କଲେ କେତେବେଳେ ଯେ କାହାର ଜୀବନଦୀପ ଲିଭିବ ତାହା କିଏ କହିବ? ସ୍ଥାନୀୟ ଲୋକମାନେ ଯେତେ ଅଭିଯୋଗ କଲେ ବି ଡିଡିଏମ୍ ମୁହଁ ଖୋଲୁନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଆଉ ବିଧାୟକ ମଧ୍ୟ ଶାନ୍ତ ସ୍ୱଭାବ, ଯେମିତିକି ସେ କିଛି ଜାଣିନାହାନ୍ତି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବ୍ୟାସନଗର ତହସିଲ ଏଠି କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିଲେ ମଧ୍ୟ ତହସିଲଦାର ମାଲ ପାଇ ଚୁପ୍, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଉ ଲୋକମାନେ ଟୁପୁର ଟାପୁର ହେଉଛନ୍ତି, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କ'ଣ ପାଇଁ ଧୋଇବା, ଚାଲ ଆମେ ମିଲି ଭଗତ କରି ଖାଇବା। ସେପଟେ ବାଲି ମାଫିଆ ଏମାନଙ୍କ ଆଶୀର୍ବାଦ ନେଇ କାୟା ବିସ୍ତାର କରି ଯିଏ ମୁହଁ ଖୋଲୁଛି ତାକୁ ବଦନାମ କରିବାକୁ ଲାଗି ପଡ଼ିଛନ୍ତି।
ଯେ ରାସ୍ତାର ବିପର୍ଯ୍ୟୟ ଅବସ୍ଥା ବିଗତ ଦିନରେ ଆପଣ ଦେଖି ଆସିଥିବେ, ଷଠିପୁର ବୈତରଣୀ ରାସ୍ତାର ଯେଉଁ କଦର୍ଯ୍ୟ ରାସ୍ତା ହେଇଥିଲା, ଲୋକ ଏଠି ଚାରି ପାଞ୍ଚ ଖଣ୍ଡ ମୌଜାର ଲୋକ ପଦାକୁ ବାହାରି ପାରୁନଥିଲେ। କ୍ୟାନ୍ସର ପେସେଣ୍ଟ ହେଇଛନ୍ତି ଧୂଳି ଧୂଳା ଉଡ଼ିକି। କିନ୍ତୁ ଦୁଃଖର ବିଷୟର ବର୍ତ୍ତମାନ ପାଇଁ ଦେଖୁଥିବେ, ଯେଉଁ ବର୍ତ୍ତମାନ ପାଇଁ ଯେଉଁ ରୋଲିଂଟା ଭାଙ୍ଗିଛି, ଗୋଟେ କଣ୍ଟ୍ରାକ୍ଟର ସେ କେତେ ଟଙ୍କା ପାଇବ, ଇଆଡ଼େ ପିସି ଦେଉଛି। ଦେଖନ୍ତୁ, ଏ ବାଲି ଗାଡ଼ି ଯାଇକି ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ଭିଡ଼ିଓ ମୁଁ ଦେଖୁଛି, ଦେଖନ୍ତୁ, ପୁରା ଭାଙ୍ଗି ଚୁରମାର କରି ଲକ୍ଷ ଲକ୍ଷ ଟଙ୍କା ଲସ୍। ମୁଁ ଧନ୍ୟବାଦ ଦେଉଛି ସେ କଣ୍ଟ୍ରାକ୍ଟରକୁ। ଆମେ ଭାବୁଥିଲୁ କଣ୍ଟ୍ରାକ୍ଟର କାମ କରୁନି, କିନ୍ତୁ ଏଠି ବାଲି ମାଫିଆ କାମ କରେଇ ଦେଉନାହାନ୍ତି। ଏଠି ଦିନ ଦ୍ୱିପହରେ ଦେଖନ୍ତୁ ଗାଡ଼ି ଥୁଆ ହେଇଛି, ଲୋକ ଅଟକେଇଛନ୍ତି। ଦେଖ, ଏଇ ଯେଉଁ ଭିଡ଼ିଓକୁ, ଦିନ ଦ୍ୱିପହରେ ଗାଡ଼ି ଚଲାଉଛନ୍ତି। ଏଠି ରୁଲ୍ ନାହିଁ, ଗାଡ଼ି ଚାଲିବା ପାଇଁ ବନ୍ଦ ଅଛି। ଏଠି ଦୋଷ କାହାକୁ ଦେବା? ପ୍ରଶାସନ ନା ଏ ବାଲି ମାଫିଆ, ଏ ନେତା? ଡିଡିଏମ୍କୁ ନିଲମ୍ବନ କରିବାକୁ କୁଚକ୍ରୀ ଗୋଷ୍ଠୀ ରଖିଛନ୍ତି।
ଅଲରେଡ଼ି ତାଙ୍କୁ ନିଲମ୍ବନ ସରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଗାଦିରେ ଅଛନ୍ତି। ଯେଉଁଥିପାଇଁ ଆଜି ମାଫିଆମାନେ ଖୁଲମ ଖୋଲା କହୁଛନ୍ତି, ଆମେ ଡିଡିଏମ୍କୁ ଦେଇଛୁ ଟଙ୍କା, ଡିଡିଏମ୍କୁ ଦେଇଛୁ ଗାଡ଼ି, ଡିଡିଏମ୍କୁ ଦେଉଛୁ କାଜୁ, ଡିଡିଏମ୍କୁ ଦେଉଛୁ ଚିଙ୍ଗୁଡ଼ି, ଡିଡିଏମ୍କୁ ଦେଉଛୁ ଆମେ ପଲଙ୍କ ସେବା, ଯେଉଁକି ଲଜ୍ଜାଜନକ କଥା। ସେଥିପାଇଁ ଆଜି ଏ ରାସ୍ତାର ଏ ଅବସ୍ଥା। ଆସୁନାହାନ୍ତି, ଏଠି ଓଭରଲୋଡ଼ିଂ ଯାଇପାରିବନି। ଯେଉଁ ଲୋଡ଼ିଂ ଯାଉଛି 60 ଟନ୍, 70 ଟନ୍, ରାସ୍ତାଘାଟ ଭାଙ୍ଗି ପଡ଼ୁଛି। ଗୋଟେ କଣ୍ଟ୍ରାକ୍ଟର କ'ଣ କରିବ ଏଠି? ଏଠି ସେ କ'ଣ ଏଠି କାମ କରିବ? ଯେ ବର୍ତ୍ତମାନ ପାଇଁ ରାଣୀଗଡ଼ା କତରୁ ଷଠିପୁର ପର୍ଯ୍ୟନ୍ତ ଆହୁରି 2 ବର୍ଷ ଲାଗିବ କାମ। ଏ କାମ ସରିବନି। କିନ୍ତୁ ଏ ଯେଉଁ ପାଖ ଆଖ ଗାଁ ଲୋକ ଇଏ ଆତଙ୍କିତ। ଆମେ ଯଦି ପ୍ରତିବାଦ କରୁନୁ, ଏମାନେ କ'ଣ କରୁଛନ୍ତି? ପ୍ରଶାସନ ଅଧିକାରୀ ମିଥ୍ୟା ଫେକ୍ ଆଇଡ଼ି ଖୋଲିବା, ଧମକ ଚମକ ଦେବା ଏବଂ ଜୀବନ ମାରିଦେବା। ଏହା ଉପରେ ଆଗାମୀ ଦିନରେ ଆମର ଯଦି କିଛି କ୍ଷତି ହେଇଯାଏ, ଆମେ ପ୍ରଶାସନକୁ ଏଇଠି ସୂଚେଇ ଦେବାକୁ ଚାହୁଁ, ଆପଣମାନେ ହିଁ ଦାୟୀ।
ମୋହନ ସରକାର ଲୋକଙ୍କ ସରକାର ବୋଲି ଆଲୋଚନା ହେଉଛି, କିନ୍ତୁ ସେହି ସରକାର ଆଜି ବାଲି ମାଫିଆଙ୍କ ପାଖରେ ବିକ୍ରି ହୋଇଯାଇଛି। ଦେଖାଯାଉ, ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ନିଦ୍ରାଭଙ୍ଗ ହେଉଛି କି ନାହିଁ, ଦେଖିବାକୁ ବାକି ରହିଲା। Bureau report, AMS news.